ଯାଜପୁରର ଜଗନ୍ନାଥ ମନ୍ଦିର ବେଢ଼ା ସମ୍ମୁଖରେ ଗୀତା ଜାଗରଣ ପରିଷଦ ଆନୁକୂଲ୍ୟରେ ଆୟୋଜିତ ବୋଇତବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗୀତା ଜାଗରଣ ପରିଷଦର ସଭାପତି ଆଇନଜୀବୀ ପ୍ରତିମା କରଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି। ଅନ୍ୟତମ ଅତିଥି ଭାବରେ ଯାଜପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ରାଞ୍ଜୁଲତା ହୋତା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଅନ୍ୟତମ ଅତିଥି ଭାବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବୋଇତ ବନ୍ଦାଣ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଅନ୍ୟତମ ଅତିଥି ଭାବରେ ଯାଜପୁର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ଅନୁଷ୍ଠାନର ଉପସଭାପତି କ୍ଷୀରୋଦ ଚନ୍ଦ୍ର ପାଠୀ, ସମ୍ପାଦକ ଭାସ୍କର ମହାନ୍ତି, ଗୁଣନିଧି ପାଣିଗ୍ରାହୀ, ଶ୍ୟାମସୁନ୍ଦର ପାଣିଗ୍ରାହୀ, ପୃଥ୍ୱୀରାଜ ପଣ୍ଡା, ଡକ୍ଟର କୈଳାସ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଅନୁଷ୍ଠାନର ସଭାପତି ବୃନ୍ଦାବନ ମିଶ୍ର ଓ ସମ୍ପାଦକ ଅଭିମନ୍ୟୁ ମିଶ୍ର ଓ ଉପସଭାପତି ଉପେନ୍ଦ୍ର ଜେନାଙ୍କ ସମେତ ଅନୁଷ୍ଠାନର କଳାକାରମାନେ ସାଧବ ପୁଅ ବୋହୂ ବେଶରେ ସୁସଜ୍ଜିତ ହୋଇ ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ବୈତରଣୀ ନଦୀ କୂଳରେ ନୌକା ପହଞ୍ଚି ଆମ ସଂସ୍କୃତି ଐତିହ୍ୟକୁ ଉଜ୍ଜୀବିତ କରିବା ସହ ଯାଜପୁରର ପରମ୍ପରାକୁ ବଜାୟ ରଖିବା ପାଇଁ ଅନୁଷ୍ଠାନର କଳାକାରମାନେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଛନ୍ତି। ଅନ୍ୱେଷଣର ଉପଦେଷ୍ଟା ହରିହର ସ୍ୱାଇଁ, ଏସ୍.କେ. ସାଜିଦ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଇରାନିୟମ ରାଜ୍ୟକୁ ଯାଇଥିଲେ ଏବଂ ସେମାନଙ୍କର ବ୍ୟକ୍ତିତ୍ୱର ପ୍ରଭାବ ସେ ଅଞ୍ଚଳରେ ଏତେ ଅଧିକ ଥିଲା, ଯାହାଫଳରେ ଆଜି ବି ଯାଜପୁର ବୋଲି ଏକ ସହର ସେଠାରେ ରହିଛି। ଏହା ନିଶ୍ଚିତ ଆମ ଯାଜପୁରବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆପଣମାନେ ଜାଣିଥିବେ, ଯେତେବେଳେ ଧାମରା ବନ୍ଦରରେ ସେମାନେ ଧାମରା ବନ୍ଦର ଦେଇ ବିଦେଶକୁ ଯାଉଥିଲେ, ତାପରେ ନୌକାରେ ବା ଡଙ୍ଗାରେ ସେମାନେ ଆସୁଥିଲେ ବୈତରଣୀ କୂଳରେ। ବୈତରଣୀ କୂଳରେ ପହଞ୍ଚି ସେମାନେ ଯେତେବେଳେ ସେଠାକାର ଦ୍ରବ୍ୟ ଗୁଡ଼ିକୁ ଆଣି ଓହ୍ଲେଇ ଦଉଥିଲେ, ଆମ ଏଇ ଯାଜପୁର ଗୋଟେ ଗାଁ ଅଛି, ତା ନାଁ ଦାଣ୍ଡ।
କୋଦଣ୍ଡପୁର, ଜିଲ୍ଲା ଯାଜପୁର। ସମ୍ମାନାସ୍ପଦ ମହାଭାଗ, ଆପଣଙ୍କର ତ୍ୟାଗ, ତିତିକ୍ଷା, ବଳିଷ୍ଠ ପ୍ରେରଣା ତଥା ଦିଗ୍ଦର୍ଶନ ବହୁ ଛାତ୍ରଛାତ୍ରୀଙ୍କୁ ମଣିଷ ପରି ମଣିଷ କରି ଗଢ଼ି ତୋଳିବାରେ ସହାୟକ ହୋଇଛି। ଆପଣଙ୍କର ଶିକ୍ଷାଦାନର ଅନନ୍ୟ ପଦ୍ଧତି, ସମାଜ ଗଠନରେ ନିରନ୍ତର ପ୍ରୟାସ, ଅଜ୍ଞାନ ଅନ୍ଧକାରକୁ ଦୂର କରିବା ନିମନ୍ତେ ଶିକ୍ଷାରୂପକ ଆଲୋକ।
Bureau report, MBTV.